ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖୁ ଦେଖୁ ଚାରିଆଡ଼େ ପୁରା ଫାଙ୍କା ହେଇସାରିଲାଣି। ଚାରିଆଡ଼େ ଧାନ କାଟିକି ସଫା କରିଦେଇ ସାରିଲେଣି। ଆଉ ଛୁଣି ଆମର ଅଛି ଟିକେ, ଧାନ କାଟା ସରିଯାଇଛି, ବିଡ଼ା ବୁହା ଚାଲିଛି ଆମର। କାଲି କେତେଟା ବୁହି ଦେଇଥିଲେ, ଆହୁରି ଅଛି ଆମର 8 10ଟା ଖଣ୍ଡେ ବିଲ ଅଛି ଆହୁରି, ଆମର ବୁହା ସରିନାହିଁ। ଏଇଠି ଗୋଟେ ମୋ ମାମୁଁ ତାଙ୍କର ଗୋଟେ ବିଲ ଅଛି ଯାହା ସେ ପାଣି ଅଛି, ସେଇ ସକାଶେ ତାକୁ କାଟୁନାହାନ୍ତି ନା ତାକୁ ବିହାନ ପାଇଁ ରଖିଛନ୍ତି, ସେଇଟା କାଟା ହେଇନି, ନହେଲେ ଚାରିଆଡ଼େ ଫାଙ୍କା ହେଇସାରିଲାଣି। ଏଟା ବି ମୋ ବାପା ତାଙ୍କର ଏଟା ପରଦିନ କାଟିଦେଲେ। ଏଇଟା ଖାଲି ଆମର ଏଇଟା ଅଛି, ସେ ଉପରଟା ଅଳ୍ପ ଟିକେ ଅଛି, ସେ ତଳକୁ ଅଛି, ଚାରିଆଡ଼େ ଫାଙ୍କା ହେଇସାରିଲାଣି। ଛୁଇଁ ଟିକେ ଯିବା ଘର ଆଡ଼କୁ, କ'ଣ କରୁଛନ୍ତି ଘର ଆଡ଼େ। ମୁଁ ସକାଳରେ ପଳେଇ ଆସିଥିଲି ଇଆଡ଼କୁ। ଆମର ଭାତ ତରକାରୀ ହେଇକି ଛୁଣି ଗୋରୁ ପାଇଁ ତୋରାଣି ଗୁଡ଼ା, ପିଆଜ ତୋରାଣି ଗରମ କରାହେଉଛି। ଥଣ୍ଡାର ଛୁଣି ମାନେ ପିଇ ପାରିବେନି, ସେଥିପାଇଁ ତାଙ୍କ ପାଇଁ ତୋରାଣି ଗରମ କରାହେଉଛି। ଆମ ଛୁଆ ଗୁଡ଼ା ଆଉ କୁଆଡ଼େ ଗଲେ ଉଠିକି? ମୁଁ ତ ସକାଳେ ତାଙ୍କୁ କହିପାରୁନି ଟିକେ ପାଠ ଫାଠ ପଢ଼ତେ। ତୁ ତ ଧରକ ଶୋଇବୁ, ଛୁଆମାନଙ୍କୁ ଟିକେ ଉଠି ପାରିବୁନି। ଶୀତରେ ତାଙ୍କ ସ୍ୱେଟର ଘୋଡ଼ିବେ ସେମାନେ। ଆମର ଭଙ୍ଗା ଘର ସକାଶେ ଗୋଟେ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ମଥାରେ ବାଜି ଯାଉଛି। ଏଇଟା ତ କେରକମ ହେଇଯାଇଛି, ପୁରା ବାଜି ଯାଉଛି। ଆମର ଜଣେ ତାର ସକାଳେ ମୁଣ୍ଡ କୁଣ୍ଡେଇ ହେଉଛି, କୁଆଡ଼େ ଯିବ କି?
ବିଲ ଯିବି।
ବିଲ ଯିବୁ। ଏ ଦାନ୍ତକାଠି ଦୁଇଟା ଆଣ ବାଡ଼ି ଭିତରେ ଯାଇକି। ଆଣିବୁ? ହଉ, ଜଲ୍ଦି ଆଣ, ଦାନ୍ତ ଘଷିକି ଜଲ୍ଦି ଯାଇତେ ହେବ ବିଲକୁ। ଆଜି ଆମର ଢେର କାମ ଅଛି। ଢେର କାମ ମାନେ ସେ ବିଡ଼ା ବୁହା ସରିଲା ମାନେ ସରିଲା। ଆଉ ଲୋକ ନାହିଁ ତାଙ୍କର ଧାନ ପିଟିକି ଆଣି ସାରିଲେନି। ଏଠି ବାହାରେ ସବୁ ଶୁଖା ହେଉଛି, ତାଙ୍କର ଧାନ ସବୁ ପକା ହେଇଛି। ବଲ୍ ଗୋଟେ ଆଣିତେ ହେବ, ବଲ୍ ନ ଆଣିଲେ ପୁରା ଅନ୍ଧାର ସବୁ। ଏଇ ଆମର ଏ ମେସିନ୍ ବଲ୍ଟା ଯାହା ଜଳା ହେଉଛି, ଏଇଟା ଚାର୍ଜ ହେଇଗଲାଣି, ଏଇଟା ଆଉ ଖୋଲୁନାହାନ୍ତି କେହି। ଲାଇନ୍ ପଳେଇ ଯାଇଛି? ନା ନା, ଅଛି। କେତେବେଳେ ପାଖରୁ ବସେଇଛ ଏଟାକୁ? ଆଁ, ଖାଲି ଇମର୍ଜେନ୍ସି ପାଇଁ ଏଇଥର ବଲ୍ଟା ଜଳା ହେଉଛି, ବଲ୍ଟା କଟିଯାଇଛି। ଭାଇ ତାଙ୍କର ନାହିଁ ଖଳାକୁ ତାର ଧାନ ଆସି ପହଞ୍ଚିଗଲାଣି। ଆଉ ଏପଟେ ତ ଭାଇ ତାର
ଧାନ ନି ଆଣିନି।
ଆଣିକି କାଣ୍ଡି କରିଦେଇ ସାରିଲାଣି। ସେପଟେ ଗାଧି ଅଛି। କାଲି ଆମର ଏଇ ଦୁଇଟା ନେଇ ଆସିଥିଲେ, ଏଇ ଦୁଇଟା, ଏଇଟା ଗୋଟେ, ସେଇଟା ଗୋଟେ। ଏଇଟା ବିହାନ ପାଇଁ ଅଣା ହେଇଛି। ଆସ ବର୍ଷକୁ ବିହାନ ଏଇଗୁଡ଼ା ଏଇ ଧାନଟା ରଖିବା। ଏଠି ଖରା ଟିକେ ବାଜୁଛି ନା, ଭଲ ଲାଗୁଛି ସତା ଶୀତଟାର, ସେଥିପାଇଁ ଏଠି ଛିଡ଼ା ହେଇଛେ ସବୁ। ଖଳାଟା ଦେଖିକି ମୋ ଛୁଆଟି ବେଳକାର କଥା ମନେ ପଡ଼ୁଛି। ଛୁଆଟି ବେଳେ ଆମେ ସାନ ଥାଏ ସେତେବେଳେ ତ ସବୁ ପତଳି ପକା ହେଉଥିଲା ଗୋରୁର। ଏରକମ ପତଳି ପକେଇ ଦେଇଥିବେ। ଆମେ କ'ଣ କରିବା, ସକାଳେ ଉଠିକି, ରାତିରେ କ'ଣ ସକାଳେ କ'ଣ, ଗୋରୁ ପତଳି ନ ପକାଇବା ପୂର୍ବରୁ ଆମେ ଆଗେ ପତଳି ପକାଇଦେବା। ତା ଉପରେ ଡିଆଁ ମାରିବା, ଏମିତି ଡିଆଁ ମାରିବା, ପୁରା ପୁରା ଘାଣ୍ଟି ଦେବା। ତାପରେ ତ ରାତିରେ ଦେହ ହାତ ଯେମିତି କୁଣ୍ଡେଇ ହେବ, ଆଉ ଶୋଇ ହେବନି। ଆଉ ତ ଆଉ ପତଳି ପକାତେ ଆଜିକାଲି ହେଉନି। ଆଜିକାଲି ତ ସବୁ ଠେସରେ ପିଟି ଦେଉଛନ୍ତି, ଆଉ ପତଳି ପକା ହେଉନି। ଖଳା ବି ଆଜିକାଲି ଖଳା ବି ତିଆରି କରୁନାହାନ୍ତି ଲୋକ। ସବୁ ତ ବିଲରେ ସବୁ କାମ ସରିଯାଉଛି, ଆଉ ଖଳା ବେକାର କାହିଁକି ଖଳା ଫଳା ସବୁ ଚାଞ୍ଚିବେ, ନିପା ନିପି କାହିଁକି କରିବେ? ଆଉ ଖଳା ଆଉ ନିପା ନିପି ଆଉ ନାହିଁ। ଆମର ବି ଧାନ ଘରକୁ ଆଣିବା ବୋଲି ପୁଣି ଭାବିଲେ ନା, ସେପଟେ କାମ ଅଛି ବହୁତ, ଟାଇମ୍ ହେବନି। ସେଥିପାଇଁ ସେ ବିଲର ଗୋଟେ ଜାଗାରେ ଠୁଳ କରିଦେଲେ, ଠେସରେ ପିଟିଦେବା। ଆର ଭାଇ ତାଙ୍କର ଘର ଛାଇବେ ତ କୁଟା ଦରକାର ହେଉଛି। ଆଉ ଠେସର କୁଟା ଟିକେ ଗୋଟେ ବର୍ଷ ବି ଯାଉନି, ପୁରା ପଚି ଯାଉଛୁ। ଆମର ଏପଟ ଉଇ ବହୁତ ଜୋର, ଉଇ ସକାଶେ ଠେସର କୁଟା ଜମା ରହିବନି। ଆଉ ସେଥିପାଇଁ ସେମାନେ ନେଇ ଆସିଛନ୍ତି, ହାତରେ ପିଟିବେ। ସେଟା କି ମେସିନ୍ କୁହନ୍ତି ସେଇଟା? ଏ ହାତରେ ଯେ ବୁଲେ ସେଇ ମେସିନ୍ଟା, ସେଥିରେ ପିଟିବେ। ଏଇ କୁଟା ଗୁଡ଼ା ତାଙ୍କର ଛାଉଣି କାମରେ ଲଗେଇବେ। ଆମର ଯାହା ଗୋରୁ ଖାଇବ। ମୁଁ ତ ସେପଟେ କରିଦେଇଛି, ଆଜବେଷ୍ଟର ଘରଟା କରିଛି। ଏ ବର୍ଷ କବାଟ ଫବାଟ ଲଗେଇବି ଭାବୁଛି। କବାଟ ଲଗେଇକି ସେଠି ପଡ଼ିଥିବ। ଏ ଘରଟା ତ ଆମର ଭାଙ୍ଗିଗଲାଣି, ତାର ନାହିଁ। ଘରଟା ତୁମର ଦେଖିଥିବେ କେରକମ ହେଇଛି ଘର ଅବସ୍ଥା। କୁକୁଡ଼ା ନେଇ ପଞ୍ଚି ସାରିଲେଣି ଦେଖିନି। ଇଏ ମାନେ ତ ଆଗେ ଏ ପାଗରେ ଫିଷ୍ଟି କରି ହୁଅନ୍ତା ଗୋଟେ ଦେଶୀ କୁକୁଡ଼ା। ତ ଆମେ ଟିକେ ଦାନ୍ତ ଘଷିକି ଜଲ୍ଦି ଖାଇକି ଆମେ ବିଲକୁ ଯିବା। ତାପରେ ଆଜି ସାରି ପାରୁଛେ ପାଣି ଦେଖି ଜଣକୁ କହିଛି ଆସିତେ, ତାର ଆସୁଛି କି ଆସୁନି। ତ କାଟା ବେଳେ ବି କହିନି ତାକୁ। ମାଛିଟା କ'ଣ ହେଉଛି ମୋ ମୁହଁର କଥା। କାଟା ବେଳେ ଆସିତେ କହିନି, ସେ ଆସିଲାନି। ଆଜି ସକାଳେ ଆସିଥିଲା, ତାକୁ କହିନି ଆସିତେ। ତାର ଦେଖିବା କ'ଣ କରୁଛନ୍ତି। କାଁଟା ଇନାକୁ ଫେରେ ଲେଖାବୁ, ତାପରେ ଆଉ ଇଏ ଆଜି ଯେରକମ ପବନ ଯାଉଛି, ଏରକମ ପବନ ଦେଲେ ମୁହଁ ଗୁଡ଼ା ଗୋଡ଼ ଗୁଡ଼ା ଫାଟିଯିବ ନା। ଇଏ ଟିକେ ଯେରକମ ପବନ ଦଉଛୁ, ମାନେ ମୁହଁ ଗୁଡ଼ା ଶୁଖିକି ଆପିନେ ଫାଟିଯିବ। ଆଉ ଏ ଗୋରୁ ଗୁଡ଼ାକୁ ସେ ନେଇକି ସେଇ ବିଲ ଗୁଡ଼ା ଟିକେ ବାନ୍ଧିଦେବା, ବାନ୍ଧି ଦେଇକି ଆମ କାମର ଆରମ୍ଭ। ହାଁ, ମୋ ଗାରୁ କେଇଠି ଅଛି? କେଇଠି ମୋତେ ଦେଖା। ଧାନ ଉପରେ। ମୋ ଗାରୁ କାହିଁରେ? କାହିଁ କେଇଠି? ସବୁ ବ୍ୟାଗ୍ ରହିଲା। କାଲି ଏତିକି ବୋହି ବୋହି ଦେଇକି ଯାଇଥିଲେ। ଏତିକି ଧାନ ବୋହିଛି, ଆହୁରି ଅଛି ଗୋଟା। ଚାଲିଲେ ଏମିତି ଗୋରୁ ଗୁଡ଼ାକୁ ନେଇକି ଚାଲିଲା ବେଳକୁ ଛୁଆଟି ବେଳକାର କଥା ମନେ ପଡ଼େ। ଛୁଆଟା ବେଳେ ମୁଁ ଗୋଟେ ଜାଗାର ଗୋରୁ ମଧ୍ୟ ରହିଥିଲି, ମାନେ ଗୋରୁ ଗୁଡ଼ାକୁ ନେଇଯାଇଛି ସବୁ ପୁରା ବର୍ଷା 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 ଦିନିଆ ସେଟା, ଯେଉଁ ସବୁ ବର୍ଷା ହେଉଥାଏ। ଆଉ ସେଦିନ ଶନିବାର ଥାଏ। ସେତେବେଳେ ଦୂରଦର୍ଶନ ଯେ ଆମର ଟିଭି ଚ୍ୟାନେଲ୍, ସେତେ ତ ଏବେ ତ ସବୁ DTH ସବୁ ହେଇଗଲାଣି, ସେତେ DTH ନଥିଲା, ସବୁ ଆଣ୍ଟିନା। ସେତେବେଳେ ଶକ୍ତିମାନ ଦେଉଥାଏ, 9ଟା ଟାଇମ୍ରେ ଶକ୍ତିମାନ ଦେଉଥାଏ। ସେତେବେଳେ ସକାଳେ 9ଟାରେ ଶକ୍ତିମାନ ଦିଏ। ମୁଁ କ'ଣ କନି, ଗୋରୁଗୁଡ଼ାକୁ ସେ ପଦାର୍ଥ ଛାଡ଼ି ଦେଇକି ପଳେଇଆନି ଶକ୍ତିମାନ ଦେଖିତେ। ସେଇଠି ଦେଖିକି ଆଉ ଡବଲ୍ ରିଟର୍ଣ୍ଣ ଗଲାବେଳକୁ ଆଉ ଗୋରୁ ଗୁଡ଼ା ଯେତିକି ନେଇଥିଲା ମୁଁ ଚିହ୍ନି ପାରୁନି। ତାପରେ ମୁଁ କ'ଣ କନି, ସେ ଗୋରୁ ସବୁ ଛାଡ଼ି ଦେଇକି ପଳେଇଗନି ସିଧା ଘରକୁ। ସେ ମାଲକୁ ଆସିକି ଗୋଟା ଖୋଜୁଛୁ, ସଞ୍ଜ ହେଇଗଲାଣି। ମୁଁ ସେତେ ପର୍ଯ୍ୟନ୍ତ ମୁଁ ପହଞ୍ଚି ନାହିଁ ସେଠି। ତାପରେ ଘୁରି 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 ଆମ ଘରକୁ ପହଞ୍ଚିଲା, ଦେଖିଲା ବେଳକୁ ମୁଁ ଘର କତିରେ ଅଛି। ଏଇଠି ବାନ୍ଧି ଦେଉଛୁଣି, ଏଇଠି ଏଇଟା ଧର, ସେଇଠି ବାନ୍ଧିଦେ। ଘୁରି ଘୁରି ଆମ ଘରକୁ ପହଞ୍ଚିଲା। ଘରେ ଦେଖିଲାକୁ ମୁଁ ଅଛି। ତାପରେ ମୋତେ କହୁଛୁ, ଖାଇତେ ଗଲୁନି କେନେ? ମୁଁ ଯେଉଁ ଗୋରୁ ଚିହ୍ନି ପାରିନି, ଆଉ ଚିହ୍ନି ପାରିଲିନି ତ ଘରକୁ ଯିବାର ଥିଲା। ଆଉ ସେତେବେଳେ ଛୁଆମାନେ, ମାନେ ମୋର ତ ମନଟା ବେଶୀ ରହିଗଲା କି ଏଠି, ମାନେ 9ଟା ବେଳେ ଶକ୍ତିମାନ ଦେବ, ଶକ୍ତିମାନ ଦେଖି ସାରିକି ମୁଁ ସିଧା ଚାଲିନି ସିଧା। ଆଉ ସେ ଗୋରୁ କଥା ମୋର ମନେ ନାହିଁ। ସେମିତି ପିଲାଦିନର ସେମିତି ସମୟ ଥିଲା। ଆଉ ଏବେ ତ ମାନେ ଛୁଆଟି କତିରୁ ଆମେ ବହୁତ ପରିଶ୍ରମ କରିଛେ, ଆଉ ଗୋରୁ ମଣିତି ଯାଇଛେ, ଇଟା ଭାଟିରୁ ଛୁଆଟି କତିରୁ ଖଟି ଖଟି ଏତେ ବଡ଼ ହେଇଗଲାଣି। ଏବେ ଯାଇକି ଗାଁର, ନହେଲେ ଗାଁ ନାଁ ଖାଲି ଶୁଣିଥିଲେ ଗାଁ, ନହେଲେ ଗାଁ କେରକ ଆମେ ଦେଖିନଥିଲେ, ସବୁବେଳେ ବିଦେଶରେ ଆମେ। ତ ସାଙ୍ଗମାନେ, ଆଜି ଏଇଟାକୁ ଉଠେଇବା। ଏଇଟା ହେଉଛି ଆମର ଭାଗ ବିଲ। ଏଟା ବିଡ଼ା ଭାଗ କରାଯିବ ଏଇ ବିଲଟା। ଆଉ ଏଇଗୁଡ଼ା ସବୁ ଏଗୁଡ଼ା ସବୁ ଆମର ସେଟା କ'ଣ କୁହନ୍ତି, ଠିକା ବଖରା। ଠିକା ବଖରା ଚାଷ କରୁଛି ଏଗୁଡ଼ା। ଏଟା ଖାଲି ଧାନ ନେବ, ଆଉ ସବୁ ଆମର କୁଟା ଫୁଟା ସବୁ। ଏଟା ଯେଉଁ ଅଧା ବିଡ଼ା ଭାଗ ତାର ଅଧା ନେଇଯିବ, ଆମର ଅଧା। ଆମର ତ ନିଜର ତ ଜମି ନାହିଁ, ଭାଗ ବଖରା ଚାଷ କରିକି ଚଳୁଛେ। ଆଉ ଇଟା ଭାଟିରେ ଖଟିତେ ଯାଉଛେ। ଏଇଗୁଡ଼ା ସରିଲେ ପୁଣି ପଳେଇଯିବ ଇଟା ଭାଟି ଖଟିତେ। ସରିଗଲା, ଚାଲ ଖାଇକି ଆସିକି ସେଗୁଡ଼ା ସେଠି ରୁଣ୍ଡେଇ ଦେବା ନା। ସିଏ ପାଇବନି ପଲିଥିନ୍। ହଁ, ଆର ବ୍ୟାଗ୍ ଫ୍ୟାଗ୍ କେଠି ଦେଖ, ଆସେନି ଯାଇକି ସେଠିକି ଏଗୁଡ଼ା ରୁଣ୍ଡିବା ସେଠି ଆର।
ହଁ, ଚାଲ ଖାଇକି ଯିବ। ସେ ପୋକା ବୁଢ଼ା ପଇସା ଦବ କି ନ ଦବ, ସେଇ ନାଗି କହୁଛୁ ସେଇଠି।
ହଁ, ସେଇଠି ଠୁଳି ଦେବା ଗୋଟେ ଜାଗାରେ। ସେଇଠି ଠୁଳି ଦେବା, ଠୁଳି ଦେଇକି ସେଇଠି ନିପିଡ଼ି ଦେବା। ତାପରେ ଦେଖିବା କିଛି ହେଉଛି। ଗଛ ମଛ ସବୁ ପଡ଼ି ଗଛ ଚେର ମେର ଖାଇଦିଅ।
ସବୁ ଖାଇଦେବି।
ସବୁ ଖାଇ
ଛାଡ଼ା ଦେଖା।
ସେ ଧଳା ଗୁଡ଼ା ଏତେ ଭଲ ଲାଗେନି ନା, ସେଇଗୁଡ଼ା ଧଳା ଗୁଡ଼ା, ଧୁବଲା ଗୁଡ଼ା।
ବହୁତ ଖଟା ପରା ସେଇଆ।
ସେ ଧଳା ଗୁଡ଼ା ଖଟା ନା।
ବାବା, ଦେଖ ଦେଖ, ଛୁଆ ହେନେ ତାର ସେମିତି ଧରିବେ ନା ନାଇଁ ତାର।
ବିଲି ବିଲି ଗେଲ କରୁଛି ବେଶୀ।
ଆଡ଼ାᱜ ᱠᱚᱧ ᱥᱚᱛ
ଶାଗ ଗୁଡ଼ା ତ ଇଏ ହବନି, ସେ ବୁଢ଼ା ହେଇଗଲାଣି ସେଗୁଡ଼ା। ପାଲୁଆ କରିବ, ଗୁଣ୍ଡ କରିକି ରଖିବ, ଲୁଣ ଭଳିଆ ଦେଖିକି ବୁଣିକି ଇଏ ପକେଇକି ଖାଇବ। ଆଉ ତମେ ଦୁଇଟା ତ ପଳେଇ ଆଇଲ, ଆଉ ଯିବାର ନାହିଁ। ତମର କାମ ଖଟା ଖାନି।
ଖଟା ଖାଇଲୁ, ଖଟା ପତ୍ର।
ତୋର ଖାଉ।
ନା।
ଆଉ ତୁ ଗାଧେଇବୁ ନା?
ଏଇନା ଆଉ ଗାଧଉଛୁ, ସେ ଦିହ ସାରିଦେବ, କାଲିକି ଗାଧେଇବୁ।
କାଲିକି ଏକା ନା ସେଗୁଡ଼ା ସାରି ଦେଇକି କାଲିକି ଯାଇକି ଗାଧେଇବା।
ସାରିଦେଲେ ଗୋଟେ ଘେଙ୍ଗା ଯିବ।
ହେଁ?
ମକର ଗାଧେଇବ, ମକର।
ଆଉ ସେଇଦିନ ଗରମ ପାଣି କରିବି, ହଳଦୀ ପାଣି କରିକି ଗାଧେଇବି।
ତମେ ତ ସାରି ଦେଇଛ?
ଆମ ସରିନି।
ସରିନି?
ବାନ୍ଧା ଅଛି।
ବାନ୍ଧା ହଉଛି।
ବାନ୍ଧା ହବ କାଲି ସକାଳୁ। ସେଇ ଆଗରୁ କାଟି ଦେଇଥିଲେ ନା, ଯଦି ବାନ୍ଧିଦେବା ଝଡ଼ିଯିବ, ସେଥିପାଇଁ ବାନ୍ଧିଲେନି।
ହଁ।
କାଲି ସକାଳୁ ଶିଶିର ପାଣିଟା ଖାଇଲେ।
ଆମର ଆଜି ଲାଷ୍ଟ କରିଦେଇଛି।
ଆଜି ଲାଷ୍ଟ ସବୁ ବିଡ଼ା ଉଠେଇଦେଲ କି?
ଆଉ ସେଇ ପକାର ଗୁଡ଼ା ଅଛି, ପକା ବିଲ।
ଯେଗୁଡ଼ା ପ୍ରଥମ ରହିଥିଲ ତ?
ହଁ, ସେଗୁଡ଼ା ଅଛି, ନହେଲେ ଏଗୁଡ଼ା ସବୁ ସାରି ଦେଇଛି।
ସେଇଗୁଡ଼ା ନାନୀ ଭାଗ।
ସେଗୁଡ଼ା ଉଛୁଣି ଖାଇକି ଗଲେ ସେଗୁଡ଼ା ଠୁଳେଇଦେବା ଗୋଟେ ଜାଗା, ସେଗୁଡ଼ା ସେଇଠି ନି। ସେ ପଇସା ଦବ ନା ଦବନି ସେଇ କଥା ଟିକେ ଚିନ୍ତା ଲାଗୁଛି। ରୁଆ ଟାଇମ୍ର ପଇସା ତ ଭାଗ ପଇସା ଦେଇନି ଏବେ ପର୍ଯ୍ୟନ୍ତ। ଆଜି ନେବୁ କାଲି ନେବୁ ଏରକମ କରୁଛି।
ପକା।
ହୁଁ।
ତା ଥାନେ କିଛି ଭରସା ନାହିଁ, ସବୁ ନେଇ ଆସ।
ଦେଖିବା କିସ କରୁଛୁ। ହଉ ଚାଲ।
କହୁଛୁ ଯେ କିଏ ଜାଣେ ତାର ରକମ ରକମ କଥା।
ତା 12 ଘଣ୍ଟାର 12ଟା କଥା ତାର। ଚାଲ।